ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 25 ତାରିଖ ସେପ୍ଟେମ୍ବର ମାସ, ସୋମବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଜାନୁଆରୀରେ ଇସ୍ରୋ ଲଞ୍ଚ କରିବ ବିକିନ୍ ମିଶନ। ସୂଚନା ଅନୁସାରେ ଆସନ୍ତା ବର୍ଷ ଜାନୁଆରୀରେ ଇସ୍ରୋ ଲଞ୍ଚ କରିବ ୟୁରୋପୀୟ ମହାଯାନ। PSLV rocket ଦ୍ୱାରା ଏହା ମହାକାଶକୁ ଉତ୍କ୍ଷେପଣ କରାଯିବ। ଇସ୍ରୋ ଲଞ୍ଚ କରୁଥିବା ଏହି ମହାକାଶଯାନର ନାଁ ରଖିଛି ବିକେନ୍। ଏହା ୟୁରୋପୀୟ ଷ୍ଟାର୍ଟ ଅପ୍ ଦ ଏକ୍ସପ୍ଲୋରେସନ୍ କମ୍ପାନୀର ରି ଏଣ୍ଟ୍ରି ଯାନ। PSLV ରକେଟର ବିକିନ୍ ମହାକାଶ ଯାନକୁ ନେଇ ପୃଥିବୀ ପୃଷ୍ଠକୁ 500 କିଲୋମିଟର ଉପରେ ନେଇ ଛାଡ଼ିବ। ଆସିଗଲା ଏହି ଯୋଜନାରୁ ଜବରଦସ୍ତ ଲାଭ ପାଇପାରିବେ ମହିଳା। ଏବେ 21 ବର୍ଷରୁ ଅଧିକ ଅବିବାହିତ ମହିଳା ମଧ୍ୟ ସାମିଲ। ସୂଚନା ଅନୁସାରେ ମହିଳାମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଅନେକ କାମ କରାଯାଇଛି। ନିକଟରେ ମୋଦି ସରକାରଙ୍କର ସଂସଦରେ ମହିଳାଙ୍କ ପାଇଁ ନାରୀ ଶକ୍ତି ବନ୍ଦନ ଆଇନ, ମହିଳା ସଂରକ୍ଷଣ ବିଲ୍ ପାରିତ କରିଛନ୍ତି। ଏହା ଯୋଗୁଁ ମହିଳାମାନେ ଲୋକସଭା ଏବଂ ବିଧାନସଭାରେ 33% ସଂରକ୍ଷଣ ପାଇବେ। ଏହା ସହ ମଧ୍ୟପ୍ରଦେଶ ସରକାର ମହିଳାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। କାଙ୍ଗାଳ ପାକିସ୍ତାନକୁ ଝଟକା, 9 କୋଟି ଗରିବ ଲୋକଙ୍କ ପାଇଁ ଆସିଲା ଖରାପ ଖବର। କ'ଣ କହିଲା ବିଶ୍ୱ ବ୍ୟାଙ୍କ, ଜାଣି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଏବେ ସବୁଠାରୁ ଭୟାନକ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଯାହା ଦେଶ ସୃଷ୍ଟି ହେବା ପରଠାରୁ ଦେଶ କେବେ ବି ନ ଦେଖିଥିଲା। ଦେଶରେ ଗରିବଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ବିଶ୍ୱ ବ୍ୟାଙ୍କ ପାକିସ୍ତାନକୁ ଚେତାଇ ଦେଇ କହିଛି ଯେ ଗତ ଆର୍ଥିକ ବର୍ଷରେ ପାକିସ୍ତାନରେ ଗରିବଙ୍କ ହାର ବୃଦ୍ଧି ପାଇ 39.4 ପ୍ରତିଶତରେ ପହଞ୍ଚି ଯାଇଛି। ଏବେ ଏବେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ଆଜି ଏବଂ କାଲି ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗରୁ ସୂଚନା ମିଳିଅଛି। ସେହିପରି ଆଜି ଏବଂ କାଲି ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ଆକଳନ କରାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ବିଜୁଳି ସହ ଝଡ଼ ବର୍ଷାର ସମ୍ଭାବନା ରହିଅଛି। ଆଇପିଏଲ୍ରେ ପରିଚାଳନା ପରିଷଦ ଛାଡ଼ିବେ ପ୍ରଜ୍ଞାନ ଓଝା। ସୋମବାର ବସି ବିସିସିଆଇର ବାର୍ଷିକ ସାଧାରଣ ବୈଠକ। ଆଇପିଏଲ୍ର ପରିଚାଳନା ପରିଷଦ ନେଇ ବୈଠକରେ ହୋଇପାରେ ଆଲୋଚନା। ଆଇପିଏଲ୍ର ପରିଚାଳନା ପରିଷଦରୁ ଓହରିଯିବେ ଭାରତୀୟ ଦଳର ପୂର୍ବତନ ସ୍ପିନର ପ୍ରଜ୍ଞାନ ଓଝା। 3 ବର୍ଷ ଧରି ଆଇପିଏଲ୍ରେ ଗଭର୍ଣ୍ଣର ରହିଥିବା ପରେ ବର୍ତ୍ତମାନ ସେ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗଡ଼ିଲା ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ। ନଅଟି ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଗଡ଼ିଲା ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ। ଏହା ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ରେଳ ଷ୍ଟେସନଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନୂଆଦିଲ୍ଲୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କଲେ ମୋଦି। ଦେଶରେ ମୋଟ ନଅଟି ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେନସନ ପ୍ଲାନ୍। ଏସ୍ବିଆଇ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ସ୍କିମ୍ ମଧ୍ୟରୁ ଅନ୍ୟତମ। ଲୋକଙ୍କ ଅବସର ସହ ଜଡ଼ିତ ଏବଂ ସ୍ୱତନ୍ତ୍ର ଯୋଜନା ନେଇ ବ୍ୟାଙ୍କ ଆସିଛି, ଯାହା ଆପଣଙ୍କୁ ବୃଦ୍ଧାବସ୍ଥାରେ ଦମଦାର ପେନସନ ଯୋଗାଇ ଦେବ ସହ ବିନିଯୋଗ ହୋଇଥିବା ଟଙ୍କା ସୁରକ୍ଷିତ ହୋଇଯିବ।